ନାଲିଆମ୍ବର ହେଉଛି ବାହାଘର। କଣ ପାଇଁ ଆଉ ଥରେ ବିବାହ କରୁଛନ୍ତି ନାଲିଆମ୍ବ? ନାଲିଆମ୍ବ କଣ ଆଗରୁ କେବେ ବାହା ହୋଇନଥିଲେ? କଣ ପାଇଁ ଦୀପ୍ତିଙ୍କୁ ବାହା ହେଉଛନ୍ତି ନାଲିଆମ୍ବ? ଏମିତି ଗୁଡ଼ାଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ହଁ ଦର୍ଶକ ବନ୍ଧୁ, ଏକଥା ସତ ଯେ ନାଲିଆମ୍ବଙ୍କର ହେଉଛି ବାହାଘର।
ଆପଣଙ୍କର ବାହାଘର ହେଉଛି, କେତେ ଖୁସି ଅଛନ୍ତି? ଆଉ ଆପଣ ଆଜି ସବୁ ବନ୍ଧନରେ ବାନ୍ଧି ହେଉଛନ୍ତି, କଣାକୁ ନେଇ କେତେ ଖୁସି ଅଛନ୍ତି?
ବ୍ୟକ୍ତିଗତ ହିସାବରେ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ପ୍ରକୃତ ନାଲିଆମ୍ବ ମୋତେ ଚିଡ଼ଉଥିଲେ, କିନ୍ତୁ ଓଡ଼ିଶାର ପ୍ରକୃତରେ ନାଲିଆମ୍ବ ହେଉଛନ୍ତି ଏଇ ମ୍ୟାଡ଼ାମ୍। ମୁଁ ଆଙ୍କୁ ଆଜି ବିବାହ କରିଛି, ମୁଁ ବହୁତ ଅତ୍ୟନ୍ତ ଖୁସି ଅଛି। ଆଉ ନାଲିଆମ୍ବ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ନାଲି ଆମ୍ବକୁ ଯେହେତୁ ମୋ ରିଏଲ୍ ପତିକୁ ବାହା ହେଇଛି, ସ୍ୱାମୀକୁ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। I am very excited.
ଆଗକୁ କ'ଣ ରହିବ, ଫ୍ୟାମିଲି ପ୍ଲାନ୍ କ'ଣ ରହିବ, କେମିତି ଆପଣ ଆଉ ଜୀବନ?
ଆଗକୁ ଆମର 15-20ଟା ଖଣ୍ଡେ ଛୁଆ ହେବ।
ଏସବୁ ଦେଖିବାକୁ ମିଳିଛି ସୁଟିଂ ସେଟ୍ରେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ହେଲେ ଏହା ପୂର୍ଣ୍ଣରୂପେ କାଳ୍ପନିକ। ସୁଟିଂ ସେଟ୍ରେ ଦେଖିବାକୁ ମିଳିଛି ନାଲିଆମ୍ବଙ୍କର ବିବାହଘର। ବର ବେଶରେ ସାଜିଛନ୍ତି ନାଲିଆମ୍ବ ଏବଂ ତାଙ୍କ ସହ ଅଛନ୍ତି ଅଭିନେତ୍ରୀ ଦୀପ୍ତି। ଆଗକୁ ଆସୁଛି ଏହିପରି ଏକ ଦମଦାର କମେଡି ଭିଡିଓ, ଯାହାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, LN ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।